ନମସ୍କାର, ବରପାଲି ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍ ଓ ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ବରପାଲିର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଭିଡ଼ ବହୁତ ଓ ବ୍ୟାଙ୍କରେ କର୍ମଚାରୀର ଅଭାବ, ହଇରାଣ ହେଉଛନ୍ ଗ୍ରାହକ। ଟଙ୍କା ଜମା କରବାର ଲାଗି ଲମ୍ବା ଧାଡ଼ି। ଗତ ଦିନେ ଆମର ଚ୍ୟାନେଲ ଯାଇଥିଲା ବ୍ୟାଙ୍କରେ ଟଙ୍କା ଜମା କରବାର ଲାଗି। ପ୍ରାୟ 2 ଘଣ୍ଟା ପରେ ଟଙ୍କା ଜମା ହେଲା। କେତେଟା ସ୍କୁଲର ଛାତ୍ରୀମାନେ ସାଇକେଲର ଫର୍ମ ଡିପୋଜିଟ୍ କରବାର ଲାଗି ଆସିଥିଲେ। କ୍ଲାସ୍ ଛାଡ଼ିକରି ଓ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେଇଥିଲେ। ବ୍ୟାଙ୍କ ଗ୍ରାହକମାନେ ନିଜର ନିଜର କାମ ଛାଡ଼ି ବ୍ୟାଙ୍କରେ ଟଙ୍କା ଜମା ଓ ଉଠାନ ଲାଗି ଧାଡ଼ି ଲଗାବାର ପ୍ରତିଦିନର ନିୟମ ହେଇଯାଇଛେ। କର୍ମଚାରୀ ବି 12-12 ଘଣ୍ଟା କାମ କରି ହଇରାଣ ହେଉଛନ୍। ଆମର ପିଏନ୍ବିର ଉଚ୍ଚାଧିକାରୀମାନଙ୍କୁ ଅନୁରୋଧ ଯେ ବରପାଲି ଶାଖାରେ ଉଚିତ କର୍ମଚାରୀ ନିଯୁକ୍ତ କରି ଆଉ କାଉଣ୍ଟର ବଢ଼ାବାର ଦିଗକୁ ଚିନ୍ତା କରିବେ, ଅଯଥା ବ୍ୟାଙ୍କର ଲୋକପ୍ରିୟତା କମିଯିବା। ଧନ୍ୟବାଦ, ନମସ୍କାର।